ଅନୁଷ୍ଠିତ ହେଲା ଆଦର୍ଶ ବିବାହ। ଫୁଲମାଳ ପିନ୍ଧେଇ ପରସ୍ପର ହୋଇଗଲେ ସାତ ଜନମର ସାଥୀ। ଆଉ ଏହି ବିବାହରେ ସାକ୍ଷୀ ରହିଲେ ଖୋଦ୍ ଥାନା ଅଧିକାରୀ। ଏପରି ଏକ ବିବାହ ଦେଖିବାକୁ ମିଳିଛି ବରଗଡ଼ ସଦର ଥାନା ପରିସରରେ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସାତ ଜନ୍ମ ପାଇଁ ପ୍ରେମୀ ଯୁଗଳ ହରିହର ଓ ଉର୍ମିତା। ଉଭୟ ସମାନ ଜାତିର ହୋଇଥିଲେ ମଧ୍ୟ ପାରିବାରିକ ସ୍ୱୀକୃତି ମିଳିନଥିଲା। ଶେଷକୁ ଗାଧୋଇ ଯିବାକୁ କହି ଝିଅ ନିଜ ଘରୁ ବାହାରି ନିଜ ଜୀବନସାଥୀ ସହ ସାତ ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ତାହା ପୁଣି କୌଣସି ବିବାହ ମଣ୍ଡପରେ ନୁହେଁ, ବରଂ ପୋଲିସ ଷ୍ଟେସନରେ। ବରଗଡ଼ ରୁହୁନିଆ ଗାଁର ହରିହର ଭୋଇ ଓ ଖୁଣ୍ଟପାଲି ଗାଁର ଉର୍ମିତା ପ୍ରଧାନ ଉଭୟ ଦୀର୍ଘ ଦିନରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ଆସୁଥିଲେ। କଥା ବିବାହ ପର୍ଯ୍ୟନ୍ତ ଯାଇଥିଲା। ହେଲେ ଝିଅ ଘର ପରିବାର ବିବାହକୁ ବିରୋଧ କରିଥିଲେ, ଯାହାଫଳରେ ଉଭୟ ପ୍ରେମୀ ଯୁଗଳ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଓକିଲ ଓ ଥାନା ଅଧିକାରୀଙ୍କୁ ସାକ୍ଷୀ ରଖି ବିବାହ କରିଥିଲେ। ବରଗଡ଼ ସଦର ଥାନା ଅଧିକାରୀ ସ୍ୱପ୍ନାରାଣୀ ଗୋଚ୍ଛାୟତ ଉଭୟଙ୍କ ବିବାହ କରାଇବା ସହ ଆଶୀର୍ବାଦ କରିଥିଲେ।